ମୁଁ ଭାବୁଛି ଆଜି ବହୁ ଦଳ ଆମେ ଏକାଠି ହେଇଛୁ। ପ୍ରଥମ ହେଉଛି ଦରଦାମ। 18 ଦିନ ଭିତରେ ଡିଜେଲ ପେଟ୍ରୋଲ ବଢ଼ିଲାଣି, ଡାଲି ରେଟ୍, ପନିପରିବା ବଢ଼ିଲାଣି।
ଆପଣଙ୍କର ଏ ପ୍ରତିବାଦ କେତେ ପ୍ରଭାବ ପଡ଼ିବ?
ଖୁବ୍ ବଢ଼ିଆ ହେବ।
ନିଶ୍ଚିତ ଭାବରେ।
ହଁ, ବହୁ ଦଳ ମିଶିକି ଯେତେବେଳେ ଆମେ କରୁଛୁ, ରାଜ୍ୟପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଲୋକଲୋଚନକୁ ଆଣିବୁ ଦରଦାମ। ଏ କରୋନାରେ ଫେଲ୍ ହେଇଛନ୍ତି ଟ୍ରିଟମେଣ୍ଟ କରିବାରେ। ଯେଉଁ ପ୍ରବାସୀ ଓଡ଼ିଆକୁ ଆଣିଛନ୍ତି, ଛାଡ଼ି ଦେଇଛନ୍ତି। ଭୁବନେଶ୍ୱରରେ ପ୍ରତିଦିନ 30-35 ବଢ଼ୁଛି ରୋଗୀ, ଟ୍ରିଟମେଣ୍ଟ ନାହିଁ। 15,000କୁ ଟେଷ୍ଟ କରିବ ବୋଲି କହିଲେ 1,500 ଟେଷ୍ଟ ହେଉଛି।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ତାହେଲେ।
ନିଶ୍ଚୟ ପଡ଼ିବ।
ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ନିଯୁକ୍ତି ଆମର ଦାବି। ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ନିଯୁକ୍ତି ଆମର ଦାବି। ବନ୍ଦ ହୋଇ ପଡ଼ିଥିବା ରାଜ୍ୟର ସମସ୍ତ କୃଷିଭିତ୍ତିକ ଶିଳ୍ପଗୁଡ଼ିକୁ ତୁରନ୍ତ ଚାଲୁ କରିବା ଆମର ଦାବି।